ଜୟ ଜଗନ୍ନାଥ। ବିଦ୍ୟୁତ୍ ବିଲ୍ ବଞ୍ଚାଇବାକୁ ଯାଇ ସନ୍ଧ୍ୟା ସମୟରେ ଘରକୁ ସମ୍ପୂର୍ଣ୍ଣ ଅନ୍ଧାର କରି ରଖୁଛନ୍ତି କି? ତେବେ ଏହି କଥାଟି ନିଶ୍ଚୟ ଜାଣି ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ପ୍ରତ୍ୟେକ ଦିଗରେ କିଛି ନା କିଛି କାରକତ୍ୱ ଏବଂ ଗୁଣଧର୍ମ ରହିଅଛି। ଯେପରିକି ଉତ୍ତର ଦିଗରୁ ଅପରଚୁନିଟି ମିଳିଥାଏ, ପଶ୍ଚିମ ଦିଗରୁ ଆର୍ଥିକ ଲାଭ ମିଳିଥାଏ। ତେଣୁ ଘରର ପରିବେଶରେ ଆଲୋକ ଓ ଉଜ୍ଜ୍ୱଳତାର ମଧ୍ୟ ଏକ ଗୁରୁତ୍ୱ ରହିଅଛି। ବିଶେଷ କରି ସନ୍ଧ୍ୟା ସମୟରେ ଘରକୁ ସମ୍ପୂର୍ଣ୍ଣ ଅନ୍ଧାର ରଖିବା ପରିବର୍ତ୍ତେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆବଶ୍ୟକ ସ୍ଥାନରେ ଆଲୋକ ଜଳାଇ ଉଜ୍ଜ୍ୱଳ ରଖିବା ଭଲ ହୋଇଥାଏ। ଇଲେକ୍ଟ୍ରିକ୍ ବିଲ୍ ବଢ଼ିଯିବ ବୋଲି ଭାବି ସନ୍ଧ୍ୟା ସମୟରେ ଘରକୁ ସମ୍ପୂର୍ଣ୍ଣ ଅନ୍ଧାର କରି ରଖନ୍ତୁ ନାହିଁ, ନଚେତ୍ ଘରର ସେହି ଦିଗର ରେଜଲ୍ଟ ଆପଣଙ୍କୁ ମିଳିବ ନାହିଁ। ତେଣୁ ଆବଶ୍ୟକତା ଅନୁସାରେ ଘରେ ଲାଇଟ୍ ଲଗାଇ ରଖନ୍ତୁ। ମନେ ରଖନ୍ତୁ, ଘରର ପରିବେଶ ଯେତେ ଉଜ୍ଜଳ ଓ ସୁସଜ୍ଜିତ ରହିବ, ସେତେ ଭଲ ଅନୁଭବ ମିଳିବ।